ଅବସରପ୍ରାପ୍ତ ଭାରତୀୟ ସେନା ହାବିଲଦାର ଗଣେଶ୍ୱର ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସାହାପୁର ପଞ୍ଚାୟତ ବାଲିପଡ଼ିଆ ଗ୍ରାମର ଅବସରପ୍ରାପ୍ତ ଭାରତୀୟ ସେନା ହାବିଲଦାର ଗଣେଶ୍ୱର ସାହୁଙ୍କୁ ସାହାପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଶହ ଶହ ଯୁବକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ବିରୂପା ନଦୀ ନିକଟରୁ ବାଜାବାଣ ରୋଷଣୀ ସହ ଏକ ଶୋଭାଯାତ୍ରାରେ ଆସି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ପ୍ରଶାନ୍ତ ମହାନ୍ତି, ସମାଜସେବୀ ସ୍ୱାଧୀନ ମହାନ୍ତି, କଳିଙ୍ଗ ମହାନ୍ତି, ଶଶିଭୂଷଣ ମହାନ୍ତି, ଅକ୍ଷୟ କୁମାର ସିଂ, କାମିନୀକାନ୍ତ ମହାନ୍ତି, ବଂଶୀଧର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ରଞ୍ଜିତା ମହାନ୍ତି, ପ୍ରଶାନ୍ତ ସାହୁ, ସୁବାସ ମହାନ୍ତି, ବିଶ୍ୱନାଥ ପ୍ରତାପ ସିଂ, ସମରଜିତ ପରିଡ଼ା, ସମୟ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଭାରତୀୟ ସୈନିକମାନେ ଦେଶକୁ କିପରି ସୁରକ୍ଷା ଦେଇଥାନ୍ତି ସେ ସମ୍ପର୍କରେ ଆଲୋଚନା କରିବା ସହ ଅବସରପ୍ରାପ୍ତ ଭାରତୀୟ ସେନା ଶ୍ରୀ ସାହୁଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ ପଞ୍ଚାୟତବାସୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଆପଣ ନାଁ?
ଗଣେଶ୍ୱର ସାହୁ।
କୋଉ ରେଜିମେଣ୍ଟରେ ଥିଲେ ଆପଣ?
ମହାର ରେଜିମେଣ୍ଟ ସେଣ୍ଟର, ସାଗର, 12 ମହାର।
କ'ଣ କହିବେ, ଆଜି ଏକ ଭବ୍ୟ ସମ୍ବର୍ଦ୍ଧନା ଆପଣଙ୍କୁ ଆପଣଙ୍କ ଗ୍ରାମବାସୀ ତରଫରୁ ମିଳୁଛି ଏବଂ ଏକ ବିଶାଳ ଶୋଭାଯାତ୍ରା ଆଇଲେ, କେମିତି ଆପଣଙ୍କୁ ଲାଗିଲା?
ବହୁତ ଭଲ ଲାଗିଲା। ମୋତେ ବିଶ୍ୱାସ ବି ନଥିଲା କି ଏଭଳି ସ୍ୱାଗତ କରିବେ ମୋର ସାନ ଭାଇ, ବଡ଼ ଭାଇମାନେ, ଗାଁବାସୀମାନେ, ପଞ୍ଚାୟତବାସୀମାନେ। ମୋତେ କେବେ ବି ବିଶ୍ୱାସ ନଥିଲା କି ଏତେ ବଡ଼ ସମ୍ବର୍ଦ୍ଧନା କରିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ସାନ, ବଡ଼ और ଗୁରୁଜନମାନଙ୍କୁ।
ଆପଣ ଯେତେବେଳେ ସେନାବାହିନୀରେ ଥିଲେ, ଏମିତି ଦେଶ ପାଇଁ ଏମିତି ଯେକୌଣସି ଅପରେସନ ବି ହଉଛି, କୋଉଥିରେ ଆପଣ ସେମିତି ଭାଗ ନେଇଥିଲେ?
ଆମେ ପ୍ରଥମେ ତ 2002ରେ ଆମେ ଭର୍ତ୍ତି ହେଲୁ, ସେନାରେ ଜଏନ୍ କଲୁ। ସେତିକି ବେଳଠୁ ଆମେ ଇନସର୍ଜେନ୍ସି ଏରିଆ ଜାମ୍ମୁ और କାଶ୍ମୀର, ବହୁତ ଖତରନାକ ଏରିଆ ଯେଉଁ ବି କହନ୍ତି, ଡୋଡା, ପୁଞ୍ଚ, ରେଜୌରୀ, ଡୋଡା ଏରିଆରେ ଆମେ ଉଗ୍ରବାଦୀଙ୍କ ସହିତ ବହୁତ ଏନକାଉଣ୍ଟର କରିଛୁ। ଆମେ ବହୁତ ଅପରେସନରେ ଆମେ ଯୋଗ ଦେଇଛୁ, ଆମ୍ବୁସ ଅପରେସନ ବହୁତ ଯୋଗ ଦେଇଛୁ।
ଆପଣ ବର୍ତ୍ତମାନ ରିଟାୟାର୍ଡ କରିକି ଆସିଛନ୍ତି ଏବଂ ଗ୍ରାମରେ ଅନେକ ଯୁବକ ବି ଅଛନ୍ତି ଏବଂ ଆଉ ଗୋଟେ କଥା ଆପଣ କହିଲେ ଯେ ଓଡ଼ିଶା ଅପେକ୍ଷା ବିଭିନ୍ନ ରାଜ୍ୟରେ ଅନେକ ସେନାବାହିନୀରେ ଭର୍ତ୍ତି ହେଉଛନ୍ତି ଏବଂ ଓଡ଼ିଶାରେ ନାହାନ୍ତି, ଏବଂ ତା ଉପରେ କ'ଣ କହିବେ?
ହଁ, ଇଏ ସବୁଠୁ ବଡ଼ ଦୁଃଖ ଲାଗେ ଆମକୁ ଯେତେବେଳେ ଆମେ ଦେଖୁ ରାଜସ୍ଥାନ ହଉ, ହରିୟାଣା ହଉ, ଏମପି ହଉ କି ଅନ୍ୟ ରାଜ୍ୟରେ ସବୁ ଘରରୁ ଦୁଇ ଦୁଇ ଜଣ, ତିନି ଜଣ, ମାନେ ଏମିତି କି ନାହାନ୍ତି କୋଉ ଘରରୁ ଗୋଟେ ବି ଆର୍ମିରେ ନଥିବେ। ମାନେ ଆର୍ମି ହଉ, ସିଆରପି ହଉ, ବିଏସ୍ଏଫ୍ ହଉ ୟା ଏୟାରଫୋର୍ସ, ନେଭି, ସବୁଥିରେ ନିଶ୍ଚିନ୍ତ ଥିବେ। କିନ୍ତୁ ସେଇଟା ଦୁଃଖ ଲାଗେ ଆମକୁ, ବର୍ତ୍ତମାନ ଆମ ଗାଁରେ ଦୁଇରୁ ତିନି ଜଣ ଆର୍ମିରେ ଅଛନ୍ତି କି ଏୟାରଫୋର୍ସରେ ଅଛନ୍ତି, ବହୁତ କମ୍। ସେଇଟା ଆଗକୁ ଆମେ ଚେଷ୍ଟା କରିବୁ କି ଏଠି ଆମେ ଟ୍ରେନିଂ ସେଣ୍ଟର ଖୋଲିବୁ କି ଆମେ ଆମର ମନ୍ତ୍ରୀ, ଏମପି କି ସରକାରକୁ ଆମେ ଅନୁରୋଧ କରିବୁ କି ଆମର ମ୍ୟାକ୍ସିମମ୍ ସ୍କୁଲରେ ଏନସିସିର ସୁଯୋଗ ରଖିବା ପାଇଁ, ଏନସିସି ସ୍କୁଲ ଅର୍ କଲେଜରେ ଏନସିସି ରଖିବା ପାଇଁ। ତା ଦ୍ୱାରା ଆମେ ଏରିଆରୁ ବହୁତ ସାରା ଅଧିକା ପିଲା ଦେଶ ସେବା ପାଇଁ ଯିବା ପାଇଁ ସୁଯୋଗ ମିଳିପାରେ।